ଜମି ହାତେଇବାକୁ ନେଇ ବିବାଦ। ସମ୍ବଲପୁର ରେମେଡ ଛକ ଓ ହୀରାକୁଦ ମଧ୍ୟରେ ରହିଥିବା ହୀରାକୁଦ କଲେଜ ସମ୍ମୁଖ ଅନ୍ଧାର ପାଟ ଖେଳ ପଡ଼ିଆକୁ ନେଇ ଦେଖାଦେଇଛି ବିବାଦ। ଏହି ଜଙ୍ଗଲ ଜମିକୁ ଜଣେ ପ୍ରତିପତ୍ତିଶାଳୀ ବ୍ୟକ୍ତି ହାତେଇବାକୁ ଚାହୁଁଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ଖେଳ ପଡ଼ିଆ ପାଇଁ ଦାବି ଜଣାଇଛନ୍ତି। ଏନେଇ ହୀରାକୁଦ ଥାନାରେ ଉଭୟ ପକ୍ଷରୁ କେସ୍ ରୁଜୁ କରାଯାଇଛି।
ସମ୍ବଲପୁର ରେମେଡ ଛକରୁ ହୀରାକୁଦକୁ ଗଲାବେଳେ ହୀରାକୁଦ କଲେଜ ସମ୍ମୁଖରେ ପଡ଼େ ଅନ୍ଧାରପାଟ ବିସ୍ତୀର୍ଣ୍ଣ ଖେଳପଡ଼ିଆ। ମୁଖ୍ୟ ରାସ୍ତା କଡ଼ରେ ରହିଥିବାରୁ ଏହାର ଆନୁମାନିକ ମୂଲ୍ୟ କୋଟି କୋଟି ଟଙ୍କା ହେବ। ଏହାକୁ ପାଇବା ପାଇଁ ଏବେ ଦେଖାଦେଇଛି ବିବାଦ। ପ୍ରଭାତ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ଏହି ଜାଗାକୁ ନିଜ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ମାତ୍ର ଲରପଙ୍କ ସିଲିପଥରର ବାସୀ ଏହାକୁ ଖେଳପଡ଼ିଆ ହିସାବରେ ବ୍ୟବହାର କରିବାକୁ ଦାବି କରିଛନ୍ତି। ଏ ବାବଦରେ ସେମାନେ ଏସ୍ପି, ଆରଡିସି ପ୍ରମୁଖଙ୍କୁ ମଧ୍ୟ ତାଙ୍କର ଦାବି ଜଣାଇଛନ୍ତି। ଏମିତିକି ଉଭୟ ପକ୍ଷରୁ ହୀରାକୁଦ ଥାନାରେ ମଧ୍ୟ ଏତଲା ଦିଆଯାଇଛି।
ଆମେ 40-50 ବର୍ଷ ହେଲାନ ଆମେ ସେଇ ପଡ଼ିଆରେ ଖେଲୁଛୁ, ଆମର NSC college ସାମ୍ନା ପଡ଼ିଆଟା। ସେଇଟା ଗୋଟେ ଆମର ସେ ଆମର ପିଲାମାନଙ୍କୁ ଏଇଟା ଧମକି ଦିଆହେଇছে ଯେ ଏଇଟା ତୁମେ ପଡ଼ିଆ କାଁ କରି କରୁଛ, 3-4 ଦିନ ହେଲା ତୁମେ ବହୁତ ନାଟକ କରୁଛ, ଏନ୍ତା ସବୁ। ଏଇଟା ବୁଲୁ ବିଶ୍ୱାଳ ଦେଇଛନ୍, ଯେନ୍ଟାକି ପ୍ରଭାତ ବିଶ୍ୱାଳ। ଏଇଟା ହେଲାନ, ଏଇଟା ମାସେ ହେଇଛେ, ପେଟ୍ରୋଲ ଟାଙ୍କି ତାଙ୍କ ନାଁରେ ଇଏ ନେଇଛନ୍। ତ ଆମକୁ ସେ ପଡ଼ିଆକେ ଆମର ମିନି ଷ୍ଟାଡ଼ିୟମ୍ କରବାର ଉପରେ ଅଛି, ତ ସେଟାକେ ଆମେ ସଫା କରୁଥିଲୁ, ଏଣୁ ଆମକୁ ଧମକି ହେଇଯାଇ ସେଟା ନାଇଁ, ମୋର ଆଗାଡ଼ର ମୋର ପ୍ରପର୍ଟିକେ ତୁମେ ହାତ ନାଇଁ ଲଗାଅ ବୋଲି ସେ କହିଛନ୍ତି।
ଖେଳ ପଡ଼ିଆ ଲାଗି ସଫା ହେଉଥିଲା, ଯେନ୍ଟାକି ଆମର ହୀରାକୁଦ ଡିଗ୍ରୀ କଲେଜ ସମ୍ମୁଖୀନ ଅଛେ ସେ ଖେଳ ପଡ଼ିଆ ଅନ୍ଧାରୀପାଟ ପ୍ଲେଗ୍ରାଉଣ୍ଡ, ସେଟାକି ଆମେ ସଫା କରୁଛୁ। ଦୀର୍ଘ 40ରୁ 50 ବର୍ଷ ହେଲା ଖେଳି ଆସୁଛୁ ସେ ଜାଗାରେ। ତ ବର୍ତ୍ତମାନ ମାସେ ହେଲା ଯେଉଁମାନେ ପାଇଛନ୍, ଆମର ବିଶ୍ୱାଳ ବାବୁ, ବୁଲୁ ବିଶ୍ୱାଳ, ସେ ପ୍ରଭାତ ବିଶ୍ୱାଳ, ସେ ସେଟାକେ ଅକ୍ସନରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ ପାଇଛନ୍। ତ ଆମର ଯେତ୍କି ଜଙ୍ଗଲ ଜମି ସେଟା ହେଉଛି 10 ଏକର 4 ଡିସମିଲ୍ ଜଙ୍ଗଲ ଜମି, ତାରପରେ 45 ଡିସମିଲ୍ ଅଛି ଆମର ଅନାବାଦୀ ଜାଗା। ସେ ପାଖାପାଖି 1.5 ଏକର ଜାଗା ସେଟାକେ ସେ ହଡ଼ପ କରବା ଲାଗି ଲାଗିଛନ୍।
ଅପରପକ୍ଷରେ ହୀରାକୁଦ ଥାନାରେ ଏତଲା ହେବାରୁ ପୋଲିସ ଘଟଣାସ୍ଥଳ ଅନୁଧ୍ୟାନ କରିବା ସହ ଉଭୟ ପକ୍ଷଙ୍କୁ ଏଥିରୁ କ୍ଷାନ୍ତ ରହିବା ପାଇଁ କହିଛି। ନିଜେ ଏସ୍ଡିପିଓଙ୍କ ସହ ଥାନା ଅଧିକାରୀ ଏବଂ ଉଭୟ ପକ୍ଷଙ୍କ ଉପସ୍ଥିତିରେ ଘଟଣା ସମାଧାନ ନ ହେବାରୁ ଗତକାଲି ଖୋଦ୍ ଏସ୍ପି ଯାଇ ଉଭୟ ପକ୍ଷଙ୍କୁ ବୁଝାସୁଝା କରିଛନ୍ତି। ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ କେହି ସେ ଜାଗାରେ କୌଣସି ପ୍ରକାର ନିର୍ମାଣ କରିପାରିବେ ନାହିଁ ବୋଲି ପୋଲିସ ଅଧିକାରୀ କହିଛନ୍ତି।
ତାଙ୍କର ସରକାରୀ ଜମି ନାହିଁ ଆଜ୍ଞା, ସେଟା ହେଉଛି ମୋର ପେଟ୍ରୋଲ ପମ୍ପର ଫ୍ରଣ୍ଟ ଜମି। ସେଟା ମୋର ଯେନ୍ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପର ଫ୍ରଣ୍ଟ ଜମି, ସେଟା ସରକାରୀ ଜମି। ତାର ନିୟମ କହୁଛି ଯେ ଯଦି ଜଣଙ୍କର ରୟତି ଜମି ଥିବା, ତାର ସାମ୍ନା ଜମି ସେ ରୟତିର ଓନର ୟୁଜ୍ କରିପାରବା, ବୁଝିପାରିଲେ କି ନା? ଆଉ ଇଏ ତାର ପ୍ରିଭିୟସରୁ ବର୍ଷ ବର୍ଷ ଧରିକରି ମୋର 40ଟା ଗାଡ଼ି ଅଛି, ସେଇ ଜାଗାରେ ଗାଡ଼ିମାନେ ସବୁ ରହୁଥିଲା। ଏଇଟା ମୁଇଁ ପେଟ୍ରୋଲ ପମ୍ପ 2 ମାସ ହେଲା ନେଲା ପରେ ଏବେ ଏଇଟା ଏମାନେ 10 ଦିନ ହେଲାନ JCB ଆଣିକରି ତାକୁ ସମାନ କରିଦେଇଛନ୍ ଆଉ କହୁଛନ୍ ଯେ ନାଇଁ, ଏଇଟା ଆମେ ଫୁଟବଲ ଫିଲ୍ଡ ବନାମୁ।
ଶୁଣନ୍ତୁ, ଏ ଅଭିଯୋଗ ଆଣିବା ପରେ ଏଇ ସ୍ଥାନୀୟ ଉମା ଗୌଡ଼ ବୋଲି ଜଣେ ପୁଲିସ ପକ୍ଷରେ ଅଭିଯୋଗ ଆଣିଥିଲେ ଯେ ସେ ଜାଗାଟା ଖେଳ ପଡ଼ିଆ ଭାବରେ ବ୍ୟବହୃତ ହେଉଥିଲା ଆଉ ଜଣେ ତାକୁ ଜବରଦଖଲ କରିବାକୁ ଚେଷ୍ଟା କରୁଛନ୍ତି। ତ ଏ ନେଇ ହୀରାକୁଦ ଥାନାରେ 118 ନମ୍ବର ମାମଲା କେସ୍ ନମ୍ବର ରୁଜୁ ହେଇଛି 506 ଦଫାରେ। ଆଉ ଆମେ ରିକ୍ୱେଷ୍ଟ କରୁଛୁ ତହସିଲଦାରଙ୍କୁ ଯେ ସିଏ ଡିମାର୍କେସନ୍ କରି ସେ ଜମି ପ୍ରକୃତରେ ସରକାରୀ ଖାତାରେ ଅଛି କି କାହା ଖାତାରେ ଅଛି ଜଣାପଡ଼ିବ। ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଆମେ ଉଭୟ ପକ୍ଷଙ୍କୁ 107 ଦେବୁ।
ହୀରାକୁଦ ଏକ କଳକାରଖାନାପୂର୍ଣ୍ଣ ଅଞ୍ଚଳ। ପ୍ରଦୂଷଣକୁ ଦୃଷ୍ଟିରେ ରଖି ସେଠାରେ ପର୍ଯ୍ୟାପ୍ତ ପରିମାଣରେ ବନୀକରଣ କଲେ ପରିବେଶ ସୁରକ୍ଷିତ ରହିପାରିବ ଏବଂ ବିବାଦର ସମାଧାନ ମଧ୍ୟ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ସମ୍ବଲପୁରରୁ ଅଜୟ କୁମାର ନାଥଙ୍କ ରିପୋର୍ଟ, ଜି ମିଡିଆ।